ପିଲାମାନେ, ସୁଦିବସ। ମୁଁ ସୌରଭ ଗୁରୁଜୀ ପଞ୍ଚମ ଶ୍ରେଣୀର ବିଜ୍ଞାନ କ୍ଲାସ୍ ବର୍ତ୍ତମାନ କରିବି। ତମେମାନେ ଆଗରୁ ତ ପରୀକ୍ଷା ଦେଇସାରିଛ, ଭଲ କୋଶ୍ଚିନ୍ ପଡ଼ିଥିଲା, ତମେ ଯାହା ଭଲ ଭଲ କରିଛ, ନମ୍ବର ବି ଦେଖିଥିବ ଯାହା ଭଲ ଅଛି। ଏବେ ତମର ଆସୁଛି ପରୀକ୍ଷା, ତୃତୀୟ ମାସିକ ପରୀକ୍ଷା। ତମର ତୃତୀୟ ମାସିକ ପରୀକ୍ଷା ପାଇଁ ଯେଉଁ ସବଜେକ୍ଟଟି ରହିଛି ବିଜ୍ଞାନର, ସେ ବିଷୟଟି ହେଉଛି ତମର କ'ଣ ନା ଶକ୍ତି ଓ କାର୍ଯ୍ୟ। ଶକ୍ତି ଓ କାର୍ଯ୍ୟ ବିଷୟଟି ତମର ଆଜି ମୁଁ ପଢ଼ଉଛି। ତେଣୁ ତମେମାନେ ଆଶା ସେ ବିଷୟଟି ପଢ଼ିକିରି ଯାହା ପଢ଼େଇବି, ବହିରୁ ତମର ଯାହା ଅଛି ସେୟା ହିଁ କହିବି, ତମେ ସେୟା ପଢ଼ିବ। ଯାହା ପ୍ରଶ୍ନ ପଡ଼ିବ ପରୀକ୍ଷାରେ, ତୃତୀୟ ମାସ ପରୀକ୍ଷା, ଆନ୍ସର ତାର ଲେଖିବ। ତମେ ସବୁବେଳେ ଚେଷ୍ଟା କରିବ ନିଜ ମନକୁ କରିବା ପାଇଁ, କାହାକୁ କିଛି ପଚାରିବ ନାହିଁ, ନିଜ ମନକୁ କରିବ। ଆଜି ମନେକର ସ୍କୁଲ ବନ୍ଦ ବୋଲିକିରି ଘରେ କରାହେଉଛି, ଘରେ କରୁଛ ବୋଲିକି ବାପା ମା ପଚାରି ଦେଉଛ କି ସାଙ୍ଗ ପଚାରି ଦେଉଛ, ଭଉଣୀ କି ଭାଇ ପଚାରି ଦେଉଛ, ସେ ଅବସ୍ଥା କରିବ ନାହିଁ। ଯେମିତି ସ୍କୁଲ ଭାବିବ ସ୍କୁଲରେ ପରୀକ୍ଷା ଦେଉଛି, ତେଣୁ ମନକୁ କରିବ, ଯାହା ତମର ସେତିକି ମାର୍କ ରହିବ। ହଉ, ବର୍ତ୍ତମାନ ଆମେ ଯିବା ବିଷୟବସ୍ତୁ ଉପରକୁ। ଶ୍ରେଣୀ ତମର ହେଉଛି କ'ଣ, ପଞ୍ଚମ ପଢ଼ଉଛି ମୁଁ ବିଜ୍ଞାନ। ତମର ବିଷୟ ହେଉଛି କ'ଣ? ଶକ୍ତି ଓ କାର୍ଯ୍ୟ। ଶକ୍ତି ଓ କାର୍ଯ୍ୟ ବିଷୟଟି ଆମେ ଆଜି ପଢ଼ିବା। ଆଚ୍ଛା ପିଲାମାନେ, ତମର ଟିକେ ଟିକେ ଧାରଣା ଥବ ଶକ୍ତି ଆଉ କାର୍ଯ୍ୟ, ପାୱାର ଆଣ୍ଡ ଏନର୍ଜି, ଇଂଲିଶରେ ପାୱାର ଆଣ୍ଡ ଏନର୍ଜି। ଶକ୍ତି ଆଉ କାର୍ଯ୍ୟ ତା ମଧ୍ୟରେ ପୁରା ସମ୍ପର୍କ ରହୁଛି। ଶକ୍ତି କ'ଣ, କାର୍ଯ୍ୟ କ'ଣ? ଆମର ପ୍ରଥମ ଜାଣିବା ଶକ୍ତି କ'ଣ ଆଉ କାର୍ଯ୍ୟ କ'ଣ। ଶକ୍ତି କ'ଣ, କାର୍ଯ୍ୟ କ'ଣ, ଆଗ ଜାଣିବା ଏଇଟାକୁ। ଆ ବିଷୟରେ ଜାଣିବା। ଶକ୍ତି ଓ କାର୍ଯ୍ୟ ଦେଇଛି ବିଷୟ ନା। ଶକ୍ତି କ'ଣ? ଆମେମାନେ ଯେଉଁ ଖାଦ୍ୟ ଖାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଯେଉଁ ଖାଦ୍ୟ ଖାଇଲେ ଆମ ଶରୀରରେ ଯେଉଁ ବଳ ହୁଏ, ଆମେ କହୁଛୁ ବଳ ହେଉଛି, ସେଇଟା ଶକ୍ତି, ପାୱାର। ଆମେ ଆମ ଶରୀରରେ ବଳ ହେବା ପାଇଁ ବା ଶକ୍ତି ହେବା ପାଇଁ, ପାୱାର ବଢ଼ାଇବା ପାଇଁ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେଇ ଖାଦ୍ୟରୁ ଯେଉଁ ସାର ବା ଭିଟାମିନ୍ ଆସେ, ସେ ଭିଟାମିନ୍ ଆମ ଶରୀରର ବିଭିନ୍ନ ଅଂଶରେ ଲାଗେ। ସେଇ ଖାଦ୍ୟ ସାର ଆମ ଶରୀରର ବିଭିନ୍ନ ଅଂଶରେ ଲାଗେ, ବଳ ହେବ, ବଢ଼ିବ, ସ୍ୱାସ୍ଥ୍ୟବାନ ହେବ, ସବୁକିଛି ଆମ ଶରୀରର ପରିବର୍ତ୍ତନ ଘଟିବ। ବୁଝିପାରିଲ? ସେଇ ଯେଉଁ ପରିବର୍ତ୍ତନଟି ବର୍ତ୍ତମାନ ତା ଭିତରେ ରହିଛି ଶକ୍ତି, ପାୱାର। ପାୱାର ହେଉଛି ଏମିତି ଜିନିଷ, ଶକ୍ତି। ତମକୁ ଯେକୌଣସି ଗୋଟେ କାର୍ଯ୍ୟ କରିବା ପାଇଁ କୁହାଯିବ, ମନେକର ଗୋଟେ ଛୋଟିଆ ଉଦାହରଣ ଦେଉଛି, ମାମା ତମକୁ କହିଲେ ବାଲ୍ଟିଏ ପାଣି ଆଣ, ତମେ ବାଲ୍ଟିଏ ପାଣି ଆଣିପାରିବ କି? ଯଦି ଆଣିପାରିବ, କୋଉ ଗ୍ରାଉଣ୍ଡରେ ଆଣିପାରିବ ନା ପାଣି ବାଲ୍ଟିଟି ଉଠେଇବାର ତମର ଥିବ ପାୱାର ଦରକାର। ପାଣି ବାଲ୍ଟି ତମେ ଉଠେଇବା ଦରକାର, ଟେକିବା ଦରକାର, ଶକ୍ତି ଦରକାର। ଏ ଯୋଉ ପାଣି ବାଲ୍ଟି ଉଠେଇବା ହେଉଛି କାର୍ଯ୍ୟ। ପାଣି ବାଲ୍ଟି ଯୋଉ ଉଠେଇଲ, ତମେ ଗଲ ସେଠିକି, ପାଣି ବାଲ୍ଟି ଧଇଲ, ତାକୁ ଆଣିବ। ଏ ଯୋଉ ପାଣି ବାଲ୍ଟି ଧରିକି ଆସିବ, ସେଇଟା ହେଉଛି କାର୍ଯ୍ୟ। ତାକୁ ଯୋଉ ଉଠେଇବ, ତାକୁ ଦରକାର ବଳ ବା ଶକ୍ତି। ତେଣୁ ଯଦି ଶକ୍ତି ସେ ଜିନିଷ ଅନୁସାରେ ତମର ଅଧିକା ହେବ, ବାଲ୍ଟିଏ ପାଣିର ଓଜନ ଯେତିକି ଅଛି, ଯେ ତମର ଶକ୍ତି ତାଠୁ ଅଧିକା ହେଇଯିବ, ତାହେଲେ ତମେ ବାଲ୍ଟି ଉଠେଇ ପାରିବ, ନହେଲେ ଉଠେଇ ପାରିବ ନାହିଁ। ତେଣୁ ଏଇ ଯୋଉ ବାଲ୍ଟିଏ ପାଣି ନେଇକିରି ଆସିବା ଗୋଟେ ଜାଗାରୁ ଆଉ ଜାଗାକୁ, ସେଟାର କାର୍ଯ୍ୟ। ସେ ବାଲ୍ଟିଏ ପାଣିକୁ ଟେକିବାଟା ହେଉଛି ଶକ୍ତି ଦରକାର। ତେଣୁ ଶକ୍ତି ହେଲେ ଜିନିଷଟି କରିପାରିବ, ଜିନିଷଟି ଟେକିପାରିବ। ତେଣୁ ତମେ ଯେକୌଣସି ପ୍ରକାର କାର୍ଯ୍ୟ କରୁଛ, ତା ପାଇଁ ପାୱାର ଖଟିବାକୁ ପଡ଼ିବ। ପାୱାର, ଶକ୍ତି ଆଉ ଏନର୍ଜି ହେଲା। ଆଚ୍ଛା, ଆଉ ଗୋଟେ କ'ଣ ଅଛି ଆମର ନା, ମନେକର ତମକୁ ଗୋଟେ ଜିନିଷ କରିବା ପାଇଁ କୁହାଯିବ, ଗୋଟେ ହାଣିବା ପାଇଁ କୁହାଗଲା, ଗୋଟେ କାଠ ହାଣିବ କି ଗୋଟେ କ'ଣ ଜିନିଷ ଗୋଟେ ହାଣିବ। ତମେ କ'ଣ କରିବ ନା, ଆଗ ସେ କାମଟିକୁ ଦେଖିବ, ତମେ ପାରିବ କି ନାହିଁ, କାର୍ଯ୍ୟ କରିପାରିବେ କି ନାହିଁ। ଶକ୍ତି ଦରକାର, ପାୱାର ଦରକାର। ପାୱାର ବା ଏନର୍ଜି ଯୋଉଟା କହନ୍ତି, ଶକ୍ତି। ୱାର୍କ ହେଉଛି କାର୍ଯ୍ୟ, ୱାର୍କ ହେଉଛି କାର୍ଯ୍ୟ। ଯେକୌଣସି ପ୍ରକାର କାମ କରିବ, ଯେକୌଣସି ପ୍ରକାର କାର୍ଯ୍ୟ କରିବ, ତମକୁ ଯେକୌଣସି କାମ, ପଢ଼ିବା, ଖେଳିବା, ଡାଇଁବା, ନାଚିବା, ବୁଲିବା, ଯେକୌଣସି ପ୍ରକାର କାର୍ଯ୍ୟ, ଏସବୁ ହେଉଛି କରିବା ପାଇଁ ଶକ୍ତି ଦରକାର। ବୁଝିଗଲା? ଆମ ଶରୀର ଭିତରେ ଏଇ ଶକ୍ତି ଥିବା ଦରକାର। ଶକ୍ତି ରହିଲେ ଆମେ ସବୁ କିଛି କରିପାରିବା। ଯଦି ଆମେ ପାୱାରଲେସ୍ ହେଇଯିବା, ଶକ୍ତିହୀନ ହେଇଯିବା, ଆମେ କିଛି କରିପାରିବା ନାହିଁ। ବୁଝିପାରିଲ? ଆଚ୍ଛା, କାର୍ଯ୍ୟ ତ ବୁଝିପାରିଲ। ତମେ ଯୋଉ ପାଠ ପଢୁଛ, ଲେଖୁଛ, ସେଗୁଡ଼ା କାର୍ଯ୍ୟ। ବହି ପଢିବ କାର୍ଯ୍ୟ, ଦୌଡ଼ିକି ଯିବ କାର୍ଯ୍ୟ, ଜିନିଷ ଆଣିବ କାର୍ଯ୍ୟ, ଦୋକାନ ହାଟ ମାମା ପଠେଇବ ଦୋକାନ, ସେଗୁଡ଼ା କାର୍ଯ୍ୟ। ଯେକୌଣସି ପ୍ରକାର ତମେ କାମ କରୁଛ, ସେଟା ହେଉଛି କାର୍ଯ୍ୟ। ପାୱାର ଦରକାର, ତା ପାଇଁ ଶକ୍ତି ଦରକାର। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ଏ ଯୋଉ ଶକ୍ତି ଆଉ କାର୍ଯ୍ୟ, ତମର ବହିରେ ପ୍ରଥମେ ଦେଇଛି ଘଣ୍ଟା ଚିତ୍ରଟି ଦେଖିବ। ଘଣ୍ଟା ଚିତ୍ରଟି କାହିଁକି ଦେଇଛି ନା, ସେଠି ଶକ୍ତିଟି କାମ କରୁଛି, କାର୍ଯ୍ୟ ହଉଛି ତା ଦେହରେ, ଘଣ୍ଟାରେ କାର୍ଯ୍ୟ ହଉଛି। କ'ଣ କାର୍ଯ୍ୟ ହଉଛି ଘଣ୍ଟାରେ ନା, ଘଣ୍ଟାଟି ତାର ଚାଲୁଛି, ଟିକ୍ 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 ସାଉଣ୍ଡ କରି ଚାଲୁଛି। ଘଣ୍ଟାଟା ଚାଲୁଛି, ତାକୁ କିଏ ଚଲାଉଛି? ଆଉ ଆମେ ଚଲାଉଛୁ ନା ସେ ନିଜ ମନ ମନ ଚାଲୁଛି? ଆକୁ ଚିନ୍ତା କରିବ। ଏଠି ଘଣ୍ଟାଟା ଯୋଉ ଚାଲୁଛି, ଘଣ୍ଟାଟିକୁ ଚାଲିବାରେ ସାହାଯ୍ୟ କରୁଛି କିଏ ନା, ଗୋଟେ ପାୱାର ତା ଦେହରେ ଅଛି। ସେ ଘଣ୍ଟାରେ ଗୋଟେ ପାୱାର ଅଛି, ସେ ଟିକ୍ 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 ହେଇ ଚାଲିଛି। ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା। ଘଣ୍ଟାର ତିନିଟି କଣ୍ଟା, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା। କେମିତି ଚାଲୁଛି? ତମ ମନରେ ପ୍ରଶ୍ନ ଆସିବ, ଘଣ୍ଟାଟା କେମିତି ଚାଲୁଛି? ଘଣ୍ଟା ଚାଲୁ, ତାର ଗୋଡ଼ ଅଛି, ଚାଲୁଛି? ନାଇଁ, ଘଣ୍ଟା ଚାଲୁଛି, ତାର ସମୟ କହୁଛି। ସେଠି ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ରହିଛି। କେମିତି ଚାଲୁଛି? ମନକୁ ଉତ୍ତର ଆସିବନି। ମନରେ ତମର ଯୋଉ ପ୍ରଶ୍ନ ଉଠୁଥିଲା ଆସିବନି ନା, ତା ଦେହରେ ବ୍ୟାଟେରୀ ପଡୁଛି। ଘଣ୍ଟା ଭିତରେ ଗୋଟେ ବ୍ୟାଟେରୀ ପଡୁଛି, ଯାହାକି ସେ ବ୍ୟାଟେରୀ ତାକୁ ପାୱାର ଦଉଛି, ତାକୁ ଶକ୍ତି ଦଉଛି। ସେ ଯୋଉ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟାକୁ ଚାଲିବାରେ ଆଉ ସେ ପାୱାର ଯୋଗାଉଛି। ବ୍ୟାଟେରୀ ପାୱାରରେ ବା ବ୍ୟାଟେରୀ ପାୱାର ବଳରେ ଘଣ୍ଟାଟି ଚାଲୁଛି, ସମୟ ଆମକୁ କହୁଛି। ତେଣୁ ଆଉ ପଢିଥିବ ପାଠ, ଘଣ୍ଟା ଚାଲେ ଠିକ ଠିକ, ସମୟ କହେ ଠିକ ଠିକ, ଜାଣିଥିବ। ଯଦି କୌଣସି କାରଣବଶତଃ ବ୍ୟାଟେରୀରୁ ପାୱାର ସରିଗଲା, ତାହେଲେ ଘଣ୍ଟାଟି ଆସ୍ତେ ଆସ୍ତେ ବନ୍ଦ ହେବ, ଟାଇମ୍ ଭୁଲ ଦେଖେଇବ। ମନେକର ଆମେ ଯଦି କାମ କଲା ବେଳକୁ ଯେତିକି ପରିମାଣରେ କାମ କରିବା କଥା ଯଦି ଅଧିକ କରିଦେଲେ, ଆମେ ଶକ୍ତିହୀନ ହେଇଗଲୁ, ପାୱାରଲେସ୍ ହେଇଗଲୁ। ପାୱାରଲେସ୍ ହେଲା ପରେ ଆମ ଦେହ କଣ ହେଇଯାଉଛି, ଆମେ କହୁଛେ ଦେହ କଣା କରିପାରିବେ, କାରଣ ଶକ୍ତି ଆଉ ନାହିଁ। ସେଇଭଳି ଘଣ୍ଟାରେ ବ୍ୟାଟେରୀ ପଡ଼ିଛି। ବ୍ୟାଟେରୀ ପଡ଼ିଲେ ବର୍ତ୍ତମାନ 6 ମାସ ଯିବ, 6 ମାସ ଯିବ। 6 ମାସ ପରେ ବ୍ୟାଟେରୀଟା ଆସ୍ତେ ଆସ୍ତେ ଡାଉନ୍ ହେବ। ଡାଉନ୍ ହେଲେ କଣ? ପାୱାରଲେସ୍ ହେଇଗଲା। ପାୱାରଲେସ୍ ହେଲା ପରେ ଘଣ୍ଟାଟି ବନ୍ଦ ହେଇଯିବ, ଆଉ ଚାଲିପାରିଲା ନାହିଁ। ବୁଝିଗଲା? ଆଚ୍ଛା, ଏ ହେଲା ଘଣ୍ଟା ବିଷୟରେ। ଆଚ୍ଛା, ତାପରେ ତମେ ସାଧାରଣତଃ ଆଗରୁ ତ ଆମର ଏତେ ନଥିଲା କରେଣ୍ଟ ବ୍ୟବସ୍ଥା, ଲାଇନ୍ ବ୍ୟବସ୍ଥା ନଥିଲା। ଆଗରୁ ଆମର ସବୁ ଆମର ଡିବି ଜାଳୁଥିଲେ, ଡିବି, ଲଣ୍ଠନ, ଲ୍ୟାମ୍ପ, ଡିବି, ଲଣ୍ଠନ, ଲ୍ୟାମ୍ପ। ତମେ ଏବେ ଦେଖୁଥିବ, ସେ ବିକ୍ରି ଦୋକାନ ହଉ, ଘରେ ସମସ୍ତଙ୍କ ପ୍ରାୟ ଥିବ। ସେତେବେଳେ ଆମର ଏତେ ବିଦ୍ୟୁତ ବ୍ୟବହାର ନଥିଲା। ଆମେ ସାଧାରଣତଃ ଡିବି, ଲଣ୍ଠନ ଆଉ ଆମର ଲ୍ୟାମ୍ପ ବ୍ୟବହାର କରୁଥିଲେ। ଏ ଯୋଉ ଡିବି, ଲଣ୍ଠନ, ଲ୍ୟାମ୍ପ ଜଳେ କେମିତି ନା, ଗୋଟେ ଆମର ସୂତାର ବଳିତା ପଡ଼େ, ସଳିତା ପଡ଼େ। ସେ ପୁଣି ଜଳିବ କେମିତି, କାହା ସାହାଯ୍ୟରେ ନା କିରୋସିନ। କିରୋସିନ ସାହାଯ୍ୟରେ ଡିବିଟା ଜଳିଲା। କିରୋସିନ ତାକୁ ଶକ୍ତି ଯୋଗାଇଲା, ଇନ୍ଧନ ସେଟା। କିରୋସିନ ହେଉଛି ଇନ୍ଧନ, ଗୋଟେ ଇନ୍ଧନ। ଇନ୍ଧନ ଜଳିବାରେ ସାହାଯ୍ୟ କରେ। ବୁଝିଗଲା? କିରୋସିନ ହେଉଛି ଇନ୍ଧନ। ଆଚ୍ଛା, ଇଏ ଗଲା ଡିବି, ଲଣ୍ଠନ।
ଗାଡ଼ିକି ଆସ, ବାଇକ୍ ଆମେ ଚଳୁଛି ଏବେ, ବାଇକ୍ କେମିତି ଚାଲୁଛି, ଗାଡ଼ି କେମିତି ଚାଲୁଛି? ତା ଦେହରେ ପେଟ୍ରୋଲ ପଡୁଛି, ଡିଜେଲ ପଡୁଛି। ତେଣୁ ଏମାନେ ସବୁ ହେଲେ ଇନ୍ଧନ। ପେଟ୍ରୋଲ, ଡିଜେଲ, କିରୋସିନି ଏସବୁ ହେଉଛି ଇନ୍ଧନ। ଏମାନେ ଚଳିବାରେ ସାହାଯ୍ୟ କରନ୍ତି। ଗାଡ଼ି ଚାଲୁଛି ପେଟ୍ରୋଲ ଦ୍ୱାରା, ଡିବି ଚଳୁଛି କିରୋସିନି ଦ୍ୱାରା, ନା ନାଇଁ? ଯଦି ଡିବିରୁ ତେଲ ସରିଯିବ, ଗାଡ଼ିରୁ ତେଲ ସରିଯିବ, ଆଉ ଚାଲିପାରିବ ନାହିଁ। ତାର ପାୱାରଲେସ୍ ହେଇଗଲା, ମାନେ ଶକ୍ତି କମିଗଲା। ସେ ଆଉ ଜଳିବା କାର୍ଯ୍ୟ କରିପାରିବ ନାହିଁ କି ଗାଡ଼ି ଚାଲିବା କାର୍ଯ୍ୟ କରିପାରିବ ନାହିଁ। ତେଣୁ ଶକ୍ତି ହେଉଛି କାର୍ଯ୍ୟ କରିବାର ସାମର୍ଥ୍ୟ। କାର୍ଯ୍ୟ କରିବାର ଯେଉଁ ଆମର ସାମର୍ଥ୍ୟ ଅଛି, ତାକୁ କ'ଣ କହନ୍ତି? ଶକ୍ତି କହନ୍ତି, ବଳ କହନ୍ତି। କାର୍ଯ୍ୟ କରିବାର ସାମର୍ଥ୍ୟ, କାର୍ଯ୍ୟ କରିବାର ସାମର୍ଥ୍ୟ, କାର୍ଯ୍ୟ କରିବାର ସାମର୍ଥ୍ୟ, କାର୍ଯ୍ୟ କରିବାର ସାମର୍ଥ୍ୟକୁ ବଳ ବା ଶକ୍ତି କୁହାଯାଏ। ଯେକୌଣସି ତମେ କାର୍ଯ୍ୟ କରିବ, ତାର ଯୋଉ ସାମର୍ଥ୍ୟ, ତମର ଯୋଉ ପାରିବା ପଣିଆ, ପାରିବ କି ନାହିଁ, ସାମର୍ଥ୍ୟ ଅଛି ନା ନାହିଁ, ତାକୁ କୁହନ୍ତି ଶକ୍ତି। ଗୋଟେ ଇଟା ତମେ ଉଠେଇ ପାରିବ, ତମ ଶକ୍ତି ଅଛି, କିନ୍ତୁ ଗୋଟେ ବଡ଼ ପଥର ଉଠେଇ ପାରିବ ନାହିଁ। କାହିଁକି ନା ପଥରର ଓଜନ ଅନୁଯାୟୀ ତମର ଶକ୍ତି ସାମର୍ଥ୍ୟ ନାହିଁ, ପାୱାର ନାହିଁ। ବୁଝିଗଲ? ଆଚ୍ଛା, ସାଧାରଣତଃ ଆମର ବର୍ତ୍ତମାନ ଗ୍ୟାସ୍ ଘରେ ବ୍ୟବହାର ହେଉଥିବ, ଜାଳେଣୀ ଗ୍ୟାସ୍, HP, Indian gas ବ୍ୟବହାର ହେଉଛି। ସେ ଜଳି କେମିତି ନା ଗ୍ୟାସ୍, ତା ଭିତରେ ଗ୍ୟାସ୍ ପଶିଛି, ଗ୍ୟାସ୍ ଇନ୍ଧନ ତାକୁ ଜଳିବାରେ ସାହାଯ୍ୟ କରୁଛି। ଯେତେବେଳେ ଗ୍ୟାସ୍ଟି ସରି ସରି ଆସିବ, ଆସ୍ତେ ଆସ୍ତେ ସେ ଜଳିଯିବ, କମି କମି ଆସିବ, ପାୱାରଲେସ୍ ହେଇଗଲା। ତେଣୁ ସେ ଆଉ କାର୍ଯ୍ୟ କରିପାରିବ ନାହିଁ, ଗ୍ୟାସ୍ ଜଳିବ ନାହିଁ। ତେଣୁ ଇଏ ହେଉଛି ସବୁ କ'ଣ? ଶକ୍ତି ତାକୁ ଯୋଗାଉଛି ଗ୍ୟାସ୍, ପେଟ୍ରୋଲ, କିରୋସିନ, ଡିଜେଲ, ନା ନାହିଁ? ଆଚ୍ଛା, ଆଉ ଗୋଟେ ତମର ଜାଣିଥିବ, ଘରେ ଆମର ସାଧାରଣତଃ ଏବେ ଯାଇଛି ଦୀପାବଳି, ଏବେ ଯାଇଛି, ଏବେ ଦୀପାବଳି ଯାଇଛି। ଦୀପାବଳିରେ ବାଣ ଫୁଟେଇଥିବ। ବାଣ ଉପରୁ କେମିତି ଉଠେ? ଯୋଉ ହାବଳି ବାଣ କୁହନ୍ତି, ହାବଳି ବାଣ, ସେଟା ଉପରୁ କେମିତି ଉଠେ? ତା ତଳେ ରଞ୍ଜକ ଅଛି, ଦେଖିବା ମାଟିଆ ମାଟିଆ ଭଳିଆ ରଞ୍ଜକ, ତାକୁ ଦିଆସିଲି ଦ୍ୱାରା ନିଆଁ ଲଗେଇ ଦେଲେ ସେ ସାଇକେଲ ଉପରକୁ ଉଠେ। ତାକୁ ସେ ଶକ୍ତି ତାକୁ ଉପରକୁ ଉଠେଇ ଦିଏ, ସେ ସାଇକେଲ ଉପରକୁ ଯାଇପାରିବ। ସେଟା ହେଉଛି ଶକ୍ତି ଗୋଟେ, ନା ନାଇଁ? ଆଚ୍ଛା, ଆଉ ସାଧାରଣତଃ ଗୋଟେ ଦେଖିଥିବ, ଗାଡ଼ିଆରେ ହଉ, ନଈରେ ହଉ, ପୋଖରୀରେ ହଉ, ଗୋଟେ ଜିନିଷ ଭାସିବାର ଦେଖିଥିବ। ଆମେ ଗୋଟେ ପତ୍ରଟିଏ ପକେଇଦେଲେ କି ଗୋଟେ କାଠିଟିଏ ପକେଇଦେଲେ, ସେ ପତ୍ର କ'ଣ ସ୍ଥିର ହେଇ ରହୁଛି ପାଣିରେ? ପାଣିରେ ସ୍ଥିର ହେଇକିରି ରହୁନାହିଁ, ସେ ଆସ୍ତେ ଆସ୍ତେ ଭାସି ଭାସି ଯାଉଛି। କେମିତି ଭାସୁଛି ମନକୁ? ଗୋଟେ ସ୍ରୋତ ଅଛି, ତାକୁ କହନ୍ତି ଜଳ ସ୍ରୋତ। ଜଳ ସ୍ରୋତରେ ଭାସିବ। ଜାହାଜ ଭାସୁଛି ଜଳ ସ୍ରୋତରେ, ଡଙ୍ଗା ଭାସୁଛି ଜଳ ସ୍ରୋତରେ। ଜଳର ଯୋଉ ବଳ, ଜଳର ଯୋଉ ବଳ, ତାର ସ୍ରୋତ, ସେ ସ୍ରୋତଟି ସେ ଜିନିଷଟିକୁ ଭସିବାରେ ସାହାଯ୍ୟ କରୁଛି। ତାରି ପାୱାରରେ ସେ ଜିନିଷ ଭାସି ଯାଉଛି। ନହେଲେ ଯଦି ଜଳ ସ୍ଥିର ରହିବ, ଜିନିଷ ସ୍ଥିର ରହିବ, ଭାସିବ ନାହିଁ। ଇଏ ହେଉଛି ଜଳ ସ୍ରୋତ। ଜଳ ସ୍ରୋତରେ ସବୁ ଜିନିଷ ଭାସିବ। ଯେତେ ହାଲକା ଜିନିଷ ଜଳ ସ୍ରୋତରେ ଭାସିବ। ଯଦି ଜଳଠାରୁ ବେଶୀ ଓଜନ ଜିନିଷ ହେଇଗଲା, ଟେକାଟା, ଆମେ ଯୋଉ ଟେକାଟା ପାଣି ମାରୁଛେ, ସେ ଭାସୁଛି ନା? କାହିଁ ଭାସୁନାହିଁ? ତ କହିଲେ ଜଳ ସ୍ରୋତ ଅଛି, ଭାସିବା କଥା, କାହିଁ ଭାସୁନାହିଁ? ଆର ଅଲଗା କାରଣ ଟିକେ ଅଛି। ତାର କଣ କାରଣ ନା ଟେକାର ଯୋଉ ବଳ, ଟେକାର ଯୋଉ ଓଜନ, ପାଣିର ଯୋଉ ଓଜନ ଅଛି ତାଠାରୁ କଣ କମି ଯାଉଛି ବୋଲିକିରି ଟେକାଟା କମିଗଲା। ଟେକାର ଓଜନ ବେଶୀ ହେଇଗଲା, ତାର ଓଜନ କମିଗଲା। ଏ ଯୋଉ ଜଳର ଯୋଉ ଓଜନ ଅଛି, ତାକୁ କହନ୍ତି ପବନ ବଳ, ଜଳ ହେଲା ପଡ଼ିବ। ତାହେଲେ ବୁଝିଗଲା ଏସବୁ ଶକ୍ତି, ପାୱାର ଆଉ କାର୍ଯ୍ୟ ବୁଝିଗଲ। ପାୱାର, ଏନର୍ଜି, ଶକ୍ତି ସେଇ। ଆଚ୍ଛା, ତାପରେ ଆଉ ଗୋଟେ ଉଦାହରଣ ଦେଖିଥିବ, ଘର ମାନଙ୍କରେ ଏବେ ସିନା ଗ୍ୟାସ୍ ସମସ୍ତ ଘରେ ହେଇଗଲାଣି, ଗ୍ୟାସ୍ ଚୁଲା। ଆଗରୁ ସବୁ କାଠ ଦେଇକି ରୋଷେଇ କରୁଥିଲେ। କାଠ ଜଳିଲେ ତାତିବ, ଆମର ହାଣ୍ଡି ବସିବ, ହାଣ୍ଡିରେ ପାଣି ବସିବ, ପାଣି ତାତିବ, ଆମେ ଚାଉଳ ପକେଇବୁ, ଭାତ ହବ। କାହା ଦ୍ୱାରା? କାଠ ଦ୍ୱାରା। କାଠକୁ ଆମେ ନିଆଁ ଲଗେଇଦେଲେ ଜାଳେଣୀ ଶକ୍ତି ହେଲା, କାଠରୁ ବାହାରିଲା ତାପ ଶକ୍ତି, ଜଳିଲା, ତାପ ଶକ୍ତି ହେଲା। ତାପ ଶକ୍ତିରୁ ହାଣ୍ଡି ତାତିଲା, ପାଣି ଫୁଟିଲା, ଚାଉଳ ପକେଇଲେ ଭାତ ହେଲା, ସବୁ ଜିନିଷ ହେଲା। ତେଣୁ ସିଏ ବି ଗୋଟେ କ'ଣ ଜଳିବାରେ ସାହାଯ୍ୟ କରୁଛି କାଠ ଜାଳେଣୀ।
ହେଉଛି ଜାଳେଣୀ, ହେଲା, ଇନ୍ଧନ ସବୁ। ଆଚ୍ଛା, ତାପରେ ଆଉ ଗୋଟେ ହଉଛି ଜଳ ଗଲା ବୁଝିଲ, ଜାଳେଣୀ ଗଲା ବୁଝିଲ, ଗ୍ୟାସ ଗଲା, ପେଟ୍ରୋଲ ଗଲା। ଗୋଟେ ପବନ, ପବନ ଶକ୍ତି ଅଛି ନା ନାହିଁ? ଦେଖିଥିବ ପବନ ଏମିତି ହଠାତ୍ ଆସିବ, ସବୁ ଜିନିଷ ଉଡ଼ାଡ଼ି ନେଇ ପଳେଇବ, ଘର ଦ୍ୱାରା ଭାଙ୍ଗିଦେବ। ତା ଶକ୍ତି, ପବନ ଶକ୍ତି ଦ୍ୱାରା ସବୁ ଜିନିଷ ନଷ୍ଟ ହେଇଯାଏ, ଭାଙ୍ଗିଯାଏ, ଉଡ଼ିଯାଏ। ଦେଖିଥିବ ପବନରେ ଗୋଟେ ଶକ୍ତି ଅଛି। ଆଚ୍ଛା, ହଉ। ତାପରେ ଚୁଲି ବିଷୟରେ ବର୍ତ୍ତମାନ ତା କହୁଥିଲି। ଆଚ୍ଛା, ଚକ୍ରି, ଫ୍ୟାନ୍ ଚକ୍ରି ଭଳିଆ ହେଇଛି ଆମେ ଦେଖୁଛ। ଫ୍ୟାନ୍ ବୁଲିଲେ ପବନ ହେଉଛି, ସେ ପବନ ଦ୍ୱାରା ବି ଶକ୍ତିରେ ତଳ ଯେଉଁ ଜିନିଷ ପଡ଼େ ସେ ଉଡ଼ି ଯାଉଛି, ତଳ ଯେଉଁ ଜିନିଷ ପଡ଼େ ସେ ବି ଉଡ଼ି ସେଇ ପବନ ଶକ୍ତିରେ ହେଲା। ଯେ ଫ୍ୟାନ୍ ଚାଲୁଛି କେଉଁ ଶକ୍ତି ଦ୍ୱାରା ନା ଇଲେକ୍ଟ୍ରିକ ବିଦ୍ୟୁତ ଶକ୍ତି ଦ୍ୱାରା। ବିଦ୍ୟୁତ ଶକ୍ତି କୋଉଠୁ ଆସୁଛି ନା ଆମର ପାଣିରୁ ଆସୁଛି, ଜଳରୁ ଆସୁଛି, ବୁଝିଲା? ତାପରେ ଆମର ଏ ଯୋଉ ଶକ୍ତି ଆଉ କାର୍ଯ୍ୟ ବୁଝିଗଲ ପ୍ରାୟ ହେଲା। ମୋର ଆଶା ତମେ ସବୁ ବୁଝିପାରିଥିବ। ପାଣି ଆମେ ଯୋଉ ଡିକିଚିରେ ବସଉଛେ, ପାଣି ଫୁଟୁଛି ଦେଖିଛ, ତାହେଲେ ଯୋଉ ବାଷ୍ପ ବାହାରୁ ଦେଖୁଛ ଧୂଆଁ ଧୂଆଁ ଭଳିଆ, ସେ ହେଉଛି ବାଷ୍ପୀୟ ଶକ୍ତି। ସେଟା ତା ବାଷ୍ପ ବାହାରିଲା, ବାଷ୍ପୀୟ ଶକ୍ତି ବଳରେ ତାପରେ ଯୋଉ ଥାଳିଆ ଘୁରା ହେଇଥାଏ ସେ ଧଡ଼ଧଡ଼ ହୁଏ, ତାକୁ ଠେଲେ, ସେ ତା ଶକ୍ତି ତାକୁ ଠେଲେ, ତାଟିଆଟାକୁ ଧଡ଼ଧଡ଼ କରେ ବା ପ୍ଲେଟଟାକୁ ଧଡ଼ଧଡ଼ କରେ। ବୁଝିଗଲା? ବହିରେ ସେଇଆ ଦେଇଛି, ମୁଁ ଯାହା କହୁଛି ବହିରେ ସେଇଆ ଅଛି, ବୁଝିପାରିଲ? ବହି ପଢ଼ିଲେ ଜାଣିପାରିବ। ହଉ, ବର୍ତ୍ତମାନ ଆମେ ଜାଣିଲେ, ସମ୍ୟକ ଧାରଣା ପାଇଗଲେ, ବୁଝିଗଲେ ଶକ୍ତି ଆଉ କାର୍ଯ୍ୟ ବିଷୟରେ। ବର୍ତ୍ତମାନ ମୁଁ ଯାହା ପଢ଼େଇଲି ତମମାନେ ଆଶା କରୁଛି ବୁଝିପାରିଥିବ। ବର୍ତ୍ତମାନ ମୁଁ ସେଇ ବିଷୟବସ୍ତୁ ଉପରେ ପାଞ୍ଚଟି ଦେଉଛି ପ୍ରଶ୍ନ, ହେଲା। ସେ ପାଞ୍ଚଟି ପ୍ରଶ୍ନ ଉତ୍ତର କରିକି ଆଣିବ, ଖାତା କରିଦେବ। ଏକ ନମ୍ବର, ଶକ୍ତି କାହାକୁ କୁହାଯାଏ? ଦୁଇ ନମ୍ବର, କାର୍ଯ୍ୟ କରିବା ପାଇଁ କ'ଣ ଦରକାର? ତିନି ପ୍ରଶ୍ନ, ଇନ୍ଧନ କାହାକୁ କୁହାଯାଏ? ଚାରି ପ୍ରଶ୍ନ, ଘଣ୍ଟାକୁ କିଏ ଚାଲିବାରେ ସାହାଯ୍ୟ କରେ? ଘଣ୍ଟାକୁ କିଏ ଚାଲିବାରେ ସାହାଯ୍ୟ କରେ? ନମ୍ବର 5, ବାଣ ଫୁଟିଲେ କେଉଁ କେଉଁ ଶକ୍ତି ମିଳେ? ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ତମେ ନିଜେ ଖାତାରେ କରିବ, ଆଉ ମୁଁ ସମସ୍ତଙ୍କୁ ଆସିବ, ହେଲା, କରିଦେବ। ହଉ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆସନ୍ତା ପିରିୟଡ଼କୁ।